ହମେଶା ତାକର ଆଖିର ସାମନେ ଝଲସି ଯାଉଛି ଗାଁର ସେହି ଦୁରୁଷ ମାନେ। ହୁରଗୁନି ହେଇଯାଉଛନ୍ ଗାଁ ଖୁଲ, ବାରିଆଡ଼, ପର୍ଛି, ତୁଳସୀ ଚଉରା ଆର୍ ପାନି ହମିଶା ହମିଶା ଲାଗି ବୁଡ଼ି ଯାଇଥିବାର କେତିନି ଅଲେଖା କଥା। ହୃଦ ଭିତରେ ଖାଲି ସୁରତାଟେ ହେଇ ରହିଗଲା ସେ ଗାଁ ଖୁଲ, ଯେନ ସେମାନେ ଖେଲୁଥିଲେ, ବାରିଆଡ଼ ଯେନ ମାଜା ଗଛ ଥିଲା, ପର୍ଛି ଯେନ ତାସ ଖେଲୁଥିଲେ, ତୁଳସୀ ଚଉରା ଯେନ ବେଲବୁଡ଼ିଆ ବୁଆସେନ ବତି ଚାଲୁଥିଲା। ଲୋୟର ସୁକ୍‌ତେଲ ଡେମ୍ ଥି ପାଏନ୍ ଭରଲା ଉତାରୁ ଗୁଟ ଗୁଟ କରି 29ଟା ଗାଁ ଖାଲି ହେଲା। ଲୋକମାନେ ଜନମ ମାଏଟ୍ ଛାଡ଼ି ଉଞ୍ଚିଆ ଠାନକେ ଗଲେ। ହେଲେ ସମକିରନୁ ପଛେ ରହିଗଲେ ଗଡ଼ଶଙ୍କର ଡୁଙ୍ଗରିପାଲି ଲୋକ। ବିସ୍ଥାପନ ବିରୋଧ ଆନ୍ଦୋଳନ ଥି ଡୁଙ୍ଗରିପାଲି ମୁଖିଆ ପାଠ କରିଥିଲା। ପୋଲିସ ପ୍ରଶାସନର ଜବରାନ ଭିତରେ ବି ଆର୍ 20-25ଟା କୁଟୁମ୍ବ ଗାଁ ନି ଛାଡ଼ଲି। ଗଲା 21 ତାରିଖ ଗାଁକେ ପାଏନ୍ ପଶି ଆଇଥିଲା। ରାଏତ ଅଧିଆ ପ୍ରଶାସନ କେତେଟା କୁଟୁମ୍ବକେ ଖାଲି କରିଥିଲା। ତଥାପି 10ରୁ 12ଟା କୁଟୁମ୍ବ ଜିଦ୍ ଧରି ରହିଯାଇଥିଲେ। ହେଲେ ଶେଷକେ ପାଏନ୍ ବଢ଼ି ଯିବାର୍କେ ଗାଁ ଲୋକକୁ ଝାଙ୍କରପାଲି ବିସ୍ଥାପିତ କ୍ୟାମ୍ପକେ ନିଆ ହେଇଛି। ପ୍ରଶାସନ 95% ଭରନା ଦେଇ ସାରିଥିବାର ଦାବି କରୁଥିବାର ବେଲକେ ବିସ୍ଥାପିତ ମାନେ ମିଛ ବୋଲି କହୁଛନ୍। ସରକାର ଟଙ୍କା ଦେଇପାରେ, ବିଲ୍ଡିଂ ବନିପାରେ, ହେଲେ ସେ ଗାଁ ଖୋଲ, ସେ ପର୍ଛି, ସେ ବାରିଆଡ଼ ଆର୍ ସେ ତୁଳସୀ ଚଉରା ଭରନା ଦେଇ ନେଇପାରେ।